ଆରେ, ଗାଲରେ କ'ଣ ହାତ ଦେଇ ବସିଛୁ ମ? ଗାଲଟାରେ କାହିଁ ହାତ ଦେଇଛୁ? ଗାଲରେ ହାତ ଦେଇ ବସିବା ଭଲ ନୁହଁ। ଯଦି ଆପଣ କେବେ ଗାଲରେ ହାତ ଦେଇ ବସିଛନ୍ତି, ଏକଥା କେବେ ନା କେବେ ଶୁଣିଥିବେ, ନଚେତ କେବେ ନା କେବେ କାହାକୁ କହିଥିବେ। କିନ୍ତୁ କାରଣ କେବେ ପଚାରିଛନ୍ତି? ଯଦି ପଚାରିଛନ୍ତି, ତାର ଉତ୍ତର କ୍ୱଚିତ ପାଇଥିବେ। କେବେ ଗାଲରେ ହାତ ଦେଇ ବସିବା ଠିକ୍ ନା ଭୁଲ, ଆସନ୍ତୁ ଜାଣିବା ତାର ରହସ୍ୟ। ପ୍ରଥମତଃ, ଗାଲରେ ହାତ ଦେଇ ବସିବା ବସିବାର ସଠିକ୍ ଭଙ୍ଗୀ ନୁହଁ। ବିଶେଷଜ୍ଞ ମତରେ ଏଥିରେ ମନରେ ଦୁଶ୍ଚିନ୍ତା ବଢ଼େ, ହାତ ଗୋଡ଼ରେ ଯନ୍ତ୍ରଣା ହୁଏ, ଖାଦ୍ୟ ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି କରେ, ମୁଣ୍ଡବିନ୍ଧା ମଧ୍ୟ ହୋଇଥାଏ। ଚକ୍ଷୁ ରୋଗ ହେବାର ମଧ୍ୟ ଆଶଙ୍କା ରହିଛି। ଫେସିଆଲ ପାରାଲିସିସ୍ ବା ମୁଖ ପକ୍ଷାଘାତ ହେବାର ସମ୍ଭାବନା ଦ୍ୱିଗୁଣିତ କରିଥାଏ। ଅଳସୁଆମି ମଧ୍ୟ ଲାଗିଥାଏ। ତେଣୁ ବସିବା ସମୟରେ ଆପଣ ମେରୁଦଣ୍ଡ ସିଧା କରି ବସନ୍ତୁ। ହାତକୁ ସହଜ ଭାବରେ ରଖନ୍ତୁ। ବେକ ଓ କାନ୍ଧକୁ ସିଧା କରି ବସନ୍ତୁ। ଏହାଦ୍ୱାରା ଆପଣ ଫୁର୍ତ୍ତିଯୁକ୍ତ ରହିବେ ଏବଂ ଆପଣଙ୍କ ବ୍ୟକ୍ତିତ୍ୱ ମଧ୍ୟ ଦ୍ୱିଗୁଣିତ ହେବ। ଅଭ୍ୟାସ ଗୁଡ଼ିକ ଛୋଟ ହେଲେ ମଧ୍ୟ ସାମୂହିକ ଭାବେ ଆପଣଙ୍କଠାରେ ଅନେକ ସୁପ୍ରଭାବ ବା କୁପ୍ରଭାବ ପକାଇଥାଏ। ତେଣୁ ଆଜିଠାରୁ ଏହିପରି ଖରାପ ଅଭ୍ୟାସ ତ୍ୟାଗ କରନ୍ତୁ ଏବଂ ଏକ ସୁସ୍ଥ ଓ ସୁଖୀ ଜୀବନର ଅଧିକାରୀ ହୁଅନ୍ତୁ। ଆମେ ଏହିପରି ଆବଶ୍ୟକ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ। ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।